ବରାହ ହତ୍ୟା ଘଟଣାରେ ଦୁଇ ଗିରଫ। କଳାହାଣ୍ଡି ଜିଲ୍ଲା ଉତ୍ତର ବନ ବିଭାଗ ଅଧୀନସ୍ଥ କେଙ୍ଗା ବନ ବିଭାଗ ବରାହ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଚପରିଆ ପଞ୍ଚାୟତ ବାଞ୍ଜିପଦର ଗ୍ରାମର କେତେକ ଲୋକ ଆଜି ସକାଳ 5ଟା ସମୟରେ ବିସି ବନ୍ନି ସଂରକ୍ଷିତ ଜଙ୍ଗଲର ଏକ ବରାହ ଗାଁକୁ ଆସିଥିବା ବେଳେ ସଂଘବଦ୍ଧ ହୋଇ ହତ୍ୟା କରିଥିଲେ। ବିଶେଷ ସୂତ୍ରରୁ କେଙ୍ଗା ବନ ବିଭାଗ ରେଞ୍ଜର ବିଜୟ କୁମାର ମଲ୍ଲିକ ଓ ବନପାଳ ମଧୁକର ପୁଟେଲ ଖବର ପାଇ ନିଜ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ସମସ୍ତେ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ବାଞ୍ଜିପଦର ଗ୍ରାମର ଗୁରୁ ଭୋଇ ଓ ଅଗାଧୁ ନାଗ। କେଙ୍ଗା ବନ ବିଭାଗ ଦୁଇ ଅଭିଯୁକ୍ତଙ୍କୁ 166/23ରେ କେସ୍ ରୁଜୁ କରି ବନ୍ୟପ୍ରାଣୀ ଆଇନ 51 ଧାରା ଅନୁଯାୟୀ ଧର୍ମଗଡ଼ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା କେତେଜଣ ଆସାମୀ ଫେରାର ଅଛନ୍ତି ବୋଲି ରେଞ୍ଜର ବିଜୟ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।